ମୁଁ ମାଧବ ଚରଣ ନାୟକ, 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ମୋର ଚିହ୍ନ ଟିଭି ଚିହ୍ନ।
ଆପଣ ଜଣେ ସାମ୍ବାଦିକ, ଶିକ୍ଷକ ଥିଲେ, ରିଟାୟାର୍ଡ ଅଛନ୍ତି।
ଆଜ୍ଞା।
କହିବେ, କ'ଣ ପାଇଁ ଆଜି ରାଜନୀତି ମଇଦାନରେ ଓହ୍ଲାଇଲେ?
ଦୀର୍ଘ 35 ବର୍ଷ ଧରି ମୁଁ ଗୋଟିଏ ପ୍ରମୁଖ ଖବରକାଗଜ ସମ୍ବାଦରେ ସାମ୍ବାଦିକତା କରି ଆସୁଥିଲି ଏବଂ ମୁଁ ଏ ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ଅଞ୍ଚଳର ବିଭିନ୍ନ ସମସ୍ୟା ବିଭିନ୍ନ ସମୟରେ ଉପସ୍ଥାପନ କରି ଲୋକମାନଙ୍କର ସେବା କରିବା ଲକ୍ଷ୍ୟ ରଖି ମୁଁ ଏଇ ନିର୍ବାଚନ ମଇଦାନକୁ ଓହ୍ଲେଇଛି।
କହିବେ, କ'ଣ କ'ଣ ମୁଦ୍ଦା ଅଛି ଯଦି ନିର୍ବାଚନ ଲଢ଼ିଛନ୍ତି ବୋଲି?
ଏ ନିର୍ବାଚନ ମଣ୍ଡଳୀର ଯେଉଁ 8ଟି ପଞ୍ଚାୟତ ରହିଛି, ଏଥିରେ ଜଳ ନିଷ୍କାସନ ଠାରୁ ଜଳସେଚନ, ଯୋଗାଯୋଗ ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି ବିଭିନ୍ନ ସରକାରୀ ଯୋଜନା ଏଠି ଅପହଞ୍ଚ ରହିଛି ଏବଂ ବ୍ୟାପକ ଜାଲିଆତି ହେଇଛି। ଆପଣ ପାର୍କ କୁହନ୍ତୁ, ଶ୍ମଶାନ ଘାଟ କୁହନ୍ତୁ, ଆପଣ ବୃକ୍ଷରୋପଣ କୁହନ୍ତୁ, ଆପଣ ଚାରା ରୋପଣ, ନଡ଼ିଆ ଗଛ ଚାରା ରୋପଣ କୁହନ୍ତୁ, କେବଳ ବିଜେଡ଼ି କର୍ମୀମାନଙ୍କୁ ହିଁ ସନ୍ତୁଷ୍ଟ କରିବା ପାଇଁ ଏ ଯୋଜନା ହେଇଛି। ଏଠି ଆପଣଙ୍କର ସରକାରୀ ଗୃହ ଆବଣ୍ଟନରେ ମଧ୍ୟ ଅନୁରୂପ ଜାଲିଆତି ଦେଖିବାକୁ ମିଳିଛି। ଯାହାର ଦୁଇ ମହଲା ବିଶିଷ୍ଟ ଘର ସେ ଇନ୍ଦିରା ଆବାସ ଲୁଟିଛି, କିନ୍ତୁ ଯିଏ କୁଡ଼ିଆରେ ରହୁଛି, ଅସହାୟ ମହିଳାଟିଏ, ବିଧବାଟିଏ, ତା ପାଇଁ ଘରଟିଏ ନାହିଁ। ଆପଣଙ୍କର ବିଜେପି ପ୍ରାର୍ଥୀ ଯିଏ ଏଠି ହେଇଛନ୍ତି, ସେ ମଧ୍ୟ ବିଜୟ ମହାପାତ୍ରଙ୍କର ଫଟୋ ଛାପିଛନ୍ତି ଏବଂ ମୁଁ ବି ବିଜୟ ମହାପାତ୍ରଙ୍କ ଫଟୋ ଛାପିଛି। ଏସବୁ ଦେଖିଲା ପରେ ଏ ଅଞ୍ଚଳର ଭୋଟର ଭାଇମାନେ, ଭଉଣୀମାନେ କନଫ୍ୟୁଜନ୍ ହେଲେ, ପ୍ରକୃତରେ ବିଜୟ ମହାପାତ୍ରଙ୍କ ସମର୍ଥକ କିଏ? ଏଠି ବିଜୟ ମହାପାତ୍ରଙ୍କର ବହୁତ ସମର୍ଥକ ଅଛନ୍ତି। ସେମାନେ ଏ ପ୍ରଶ୍ନ କଲା ପରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଗତ 4 ଦିନ ତଳେ ଦୁଇରା ସ୍ଥିତ ଘରକୁ ଡାକି ଏ 8ଟି ପଞ୍ଚାୟତର ବରିଷ୍ଠ କର୍ମୀ ତଥା ଆଗୁଆ ଛାମୁଆ କର୍ମୀମାନଙ୍କୁ ଡାକି ଗୋଟେ ଘୋଷଣାନାମା ଜାହିର କଲେ, ସୂଚନା ନିର୍ଦ୍ଦେଶ ଦେଲେ ଯେ ମାଧବ ସାର୍ ହେଉଛନ୍ତି ମୋର ମନୋନୀତ ପ୍ରାର୍ଥୀ, ମାଧବ ନାୟକ ମୋର ମନୋନୀତ ପ୍ରାର୍ଥୀ, ତାକୁ ବିପୁଳ ସଂଖ୍ୟାରେ ଜିତେଇ ଏ ଅଞ୍ଚଳର ସ୍ୱାଭିମାନ ରଖ। ସମର୍ଥକ ଏବଂ ଉପର ସ୍ତରରେ ବିଜୟ ମହାପାତ୍ରଙ୍କୁ ଅଣଦେଖା କରାଯାଉଛି। ସେଇଥିପାଇଁ ବିଜୟ ମହାପାତ୍ରଙ୍କର ସମର୍ଥକ ଭାବରେ
ମାର୍ସାଇ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେପିରୁ ଟିକେଟ୍ ପାଇଛନ୍ତି। କିଛି ମୁହୂର୍ତ୍ତ ତାଙ୍କ ସାଙ୍ଗରେ କଥା ହେବା।
ବ୍ରଜେଶ ରଞ୍ଜନ ନାୟକ, 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
କ'ଣ ମୁଦ୍ଦା ଅଛି? ଆପଣ ତ 24 ଠିଆ ହେଇଛନ୍ତି, କ'ଣ ମୁଦ୍ଦା ଅଛି ଆମର 24 ଜୁନ୍ ବାସନ?
ନାଇଁ, ମୁଦ୍ଦା ତ ବହୁତ କିଛି ଅଛି, କିନ୍ତୁ ବର୍ତ୍ତମାନ କହିହେବନି ଏଇଥିପାଇଁ, ଯେହେତୁ ଇଲେକ୍ସନଟା ଚାଲିଛି। ସାଧାରଣ ଭୋଟରମାନେ କହିବେ ଯେ ବହୁତ ବହୁତ ବଡ଼ ବଡ଼ କଥା କହୁଛନ୍ତି, ନେତାମାନେ ଆଉ ଆସୁନାହାନ୍ତି। ଏକଥା ବି ଲୋକ କିଛି କହିଲେଣି। ସେଥିପାଇଁ କିଛି ମୁଦ୍ଦା ତ ଅନେକ ଅଛି, କିନ୍ତୁ ବର୍ତ୍ତମାନ କିଛି କୁହାହେବ ନାହିଁ। ବିଜୟ ମହାପାତ୍ର ଆମର ଜଣେ ବହୁତ ଭଲ ଲିଡ଼ର ଆଉ ବଡ଼ ଲିଡ଼ର ବି ଓଡ଼ିଶାର। ତାଙ୍କୁ ନେଇକି, ତାଙ୍କ ଫଟୋ ନେଇକି ଯିଏ ସେ କରିଦେଉଛନ୍ତି, ପୋଷ୍ଟର ଛାପି ଦେଉଛନ୍ତି। କିନ୍ତୁ ଦଳୀୟ କ୍ୟାଣ୍ଡିଡେଟ୍ ବିଜୟ ବାବୁ ଦଳୀୟ ଚିହ୍ନରେ ଲଢ଼ିଥିଲେ, ବିଜେପିରୁ ଲଢ଼ିଥିଲେ। ଯେଉଁ ଦଳୀୟ ଚିହ୍ନ ଆଜି ମୋତେ ମିଳିଛି, ମୁଁ ଜିଲ୍ଲା ପରିଷଦ ପାଇଁ ଲଢ଼ୁଛି। ଆଉ ଯେଉଁମାନେ ଟିକେଟ୍ ଦେଇଛନ୍ତି, ସେମାନେ ଭାବିଛନ୍ତି ଟିକେଟ୍ ଦେଇଛନ୍ତି କିଏ ଏଠି ବାଜିମାତ କରିପାରିବ।
ଏବେ ଷ୍ଟାଣ୍ଡିଂ ବି ବିଜେପିରେ ଥିଲେ, 24 ଜୁନ୍ର ସାଗରିକା ମଲ୍ଲିକ ଜିତିଥିଲେ। ବର୍ତ୍ତମାନ ପାଇଁ ଏଠି ଯେଉଁ ମୁଦ୍ଦା ରଖୁଛନ୍ତି, ଆପଣ ଜାଣିପାରୁଛନ୍ତି ଯେ ଆଗାମୀରେ ପୁଣି ବିଜେପି ଆସିବ ବୋଲି?
ନିଶ୍ଚିନ୍ତ ରୂପେ ଆସିବ। ଯେତିକି କାମ ସେ କରିଛନ୍ତି ଆଉ ଯେଉଁ ଅଧୁରା କାମ କିଛି ବାକି ଅଛି, ସେଟା ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛି।